Good evening to all of you. ପିଲାମାନେ, ଆମର ସେକେଣ୍ଡ ଇୟର୍ MIL ଓଡ଼ିଆର 3 ନମ୍ବର କବିତା ହେଉଛି ବନ୍ଦୀର ବିରହ ବ୍ୟଥା। କବି ହେଉଛନ୍ତି ଗୋପବନ୍ଧୁ ଦାସ। ସେଥିରୁ ଯାହା ମଧ୍ୟ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଅଛି, ସବୁଗୁଡ଼ାକ ଆମେ ଆଲୋଚନା କରିବା। ପରେ ପରେ ଆମେ 2 ନମ୍ବର, 3 ନମ୍ବର ଲଙ୍ଗ କ୍ୱେଶ୍ଚନ୍ ସବୁଗୁଡ଼ାକ ଆମେ ଆଲୋଚନା କରିବା। ହେଲା, ଯେହେତୁ କି ମୁଁ ବନ୍ଦୀର ବିରହ ବ୍ୟଥା କବିତାଟା ପଢ଼େଇ ଦେଇଛି, ସେଥିପାଇଁ କି ପ୍ରଥମେ ଆମେ ତାର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଆଉ ଯେଉଁଗୁଡ଼ାକ ମୁଁ ପଢ଼େଇନି, ମାନେ ପ୍ରବନ୍ଧରୁ ହଉ ବା କବିତାରୁ ହଉ ବା ଗଳ୍ପରୁ ହଉ, ପ୍ରଥମେ ଆମେ ପଢ଼ିବା, ତାପରେ ଯାଇକି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ହେଲା, ଏବେ ଦେଖିବା ଆମର ବନ୍ଦୀର ବୀର ବ୍ୟଥାରେ କ'ଣ ସବୁ ପ୍ରଶ୍ନ ଅଛି। ପ୍ରଥମେ MCQ ଗୁଡ଼ାକ ଆଲୋଚନା କରିବା। କ୍ୱେଶ୍ଚନ୍ ନମ୍ବର 1 ହେଲା, ନାନା ରଙ୍ଗଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର। ଏଠାରେ ଅମ୍ବରର ଅର୍ଥ କ'ଣ? ଅପସନ୍ 1 ଲୁଗା, ଅପସନ୍ 2 ଚାନ୍ଦୁଆ, ଅପସନ୍ 3 ହେଉଛି ଆକାଶ, ଅପସନ୍ 4 ହେଉଛି ସୂର୍ଯ୍ୟ। କେଉଁଟା ଠିକ୍ ହେବ କହିଲ? ଅପସନ୍ 3 ହେଉଛି ରାଇଟ୍ ଆନ୍ସର୍, ଆକାଶ। ହେଲା, ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର, ଏଠାରେ ଅମ୍ବରର ଅର୍ଥ ହେଉଛି ଆକାଶ। କାରଣ କ'ଣ? ଯେହେତୁ କି ସୂର୍ଯ୍ୟାସ୍ତ ସମୟର କଥା ଏଠି କୁହାଯାଇଛି, ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଅନ୍ତି, ସେହି ସମୟରେ ଯେତେବେଳେ ଆମେ ଆକାଶକୁ ଚାହିଁବା, ସେତେବେଳେ ଆକାଶଟା ଆମକୁ କ'ଣ ଦେଖାଯିବ? ବିଭିନ୍ନ କଲର୍ର ଦେଖାଯାଉଛି। ସୂର୍ଯ୍ୟଙ୍କର କିରଣଟା ବିଭିନ୍ନ କଲର୍ର ଆମକୁ ଦେଖାଯାଏ। ସେହି ସମୟରେ କବିତାକୁ ପ୍ରତୀୟମାନ କରିଛନ୍ତି ବା ପରିକଳ୍ପନା କରିକି କହିଛନ୍ତି ଯେ ଯେମିତି ଗୋଟେ ରଙ୍ଗ ବେରଙ୍ଗର ଚାନ୍ଦୁଆଟେ ଆକାଶରେ ଟଣା ହେଇଯାଇଛି। ସେଇ କଥା ଏଠି କୁହାଯାଇଛି ଯେ ନାନା ରଙ୍ଗ ଚନ୍ଦ୍ର ଆତପେ, ମାନେ ବିଭିନ୍ନ ରଙ୍ଗର ଗୋଟେ ଚାନ୍ଦୁଆଟେ କୁଡ଼ି ଆଚ୍ଛାଦିତ ଅମ୍ବର, ଅମ୍ବରରେ ଯେମିତି ଆଚ୍ଛାଦିତ ହୋଇଯାଇଛି। ମାନେ ସୂର୍ଯ୍ୟାସ୍ତ ସମୟର କଥାକୁ କବି ଏଠି କଳ୍ପନା କରିକି କହିଛନ୍ତି ଯେ ବିଭିନ୍ନ ରଙ୍ଗର ଯେମିତି ଗୋଟେ ଚାନ୍ଦୁଆଟେ ଆକାଶରେ କ'ଣ ହେଇଯାଇଛି, ବିଛାଇ ଦିଆଯାଇଛି। ତେଣୁ ଏଠି ଅମ୍ବରର ଅର୍ଥ କ'ଣ? ଅମ୍ବରର ଅର୍ଥ ହେଉଛି ଆକାଶ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆମର ହେଲା, ସୂର୍ଯ୍ୟାସ୍ତ ସମୟରେ ଗଛ ଗୁଡ଼ିକର ଛାଇ ଲମ୍ବି ଯାଉଥିବାରୁ କବି କ'ଣ କଳ୍ପନା କରିଛନ୍ତି? କ'ଣ ଗଛମାନେ ଅନ୍ଧାରକୁ ଜାବୁଡ଼ି ଧରିଛନ୍ତି, ଗଛମାନେ ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରୁଛନ୍ତି, ନା ଗଛମାନେ ଗର୍ବରେ ଫୁଲି ଉଠୁଛନ୍ତି, ନା ପରାଧୀନତା ପରି ଅନ୍ଧକାର ବ୍ୟାପି ଯାଉଛି? କେଉଁଟା କହିଲ? ସୂର୍ଯ୍ୟାସ୍ତ ସମୟରେ ଗଛ ଗୁଡ଼ିକର ଛାଇ ଲମ୍ବି ଯାଉଥିବାରୁ କବି ତାକୁ କ'ଣ କଳ୍ପନା କରିଛନ୍ତି? ଯେମିତି ଗଛମାନେ ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରୁଛନ୍ତି। ସମସ୍ତେ ଜାଣିଛ, ଯେତେବେଳେ ସୂର୍ଯ୍ୟ ଅସ୍ତ ହେବା ସମୟରେ ଆମେ ଯଦି ସେଇ ସୂର୍ଯ୍ୟଙ୍କ କିରଣ ଆଗରେ ଠିଆ ହେବା, ତାହେଲେ କ'ଣ ହେବ? ଆମ ଛାଇଟା ଲମ୍ବିଯିବ। ଯେହେତୁ କି ସୂର୍ଯ୍ୟଙ୍କର କିରଣ ଆସିକି ଗଛର, ମାନେ ଗଛ ଉପରେ ପଡ଼ୁଛି, ତାହେଲେ ଗଛର ଛାଇ ଗୁଡ଼ାକ ମଧ୍ୟ ଲମ୍ବି ଯାଉଛି। ସେହି ସମୟରେ ତାକୁ କବି କଳ୍ପନା କରିବାକୁ ଯାଇ କହିଛନ୍ତି ବା କଳ୍ପନା କରିକି କହିଛନ୍ତି ଯେ ଯେମିତି ଗଛମାନେ ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରୁଛନ୍ତି ବା ତାଙ୍କୁ ପ୍ରଣାମ ଜଣାଉଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆମର ହେଲା, ସୂର୍ଯ୍ୟାସ୍ତକାଳୀନ ମୃଦୁ ସମୀରଣକୁ, ମୃଦୁ ମାନେ କ'ଣ? ଧୀର, ସମୀରଣ ମାନେ ପବନ। ସୂର୍ଯ୍ୟାସ୍ତକାଳୀନ ମୃଦୁ ସମୀରଣକୁ କବି କାହା ସହିତ ତୁଳନା କରିଛନ୍ତି? କାହା ସହିତ? ପତି ପତ୍ନୀର କଳହ ସହିତ, ପ୍ରେମ ଅସ୍ପଷ୍ଟ ଗୀର ସହିତ, ନାୟକ ନାୟିକାର ମିଳନ ସହିତ, ନା ପ୍ରେମିକର ଭର୍ତ୍ସନା ସହିତ? କେଉଁ ଅପସନ୍ଟା ଠିକ୍ ହେବ? ଅପସନ୍ 2 ହେଉଛି ରାଇଟ୍ ଆନ୍ସର୍, ପ୍ରେମ ଅସ୍ପଷ୍ଟ ଗୀର ସହିତ ତୁଳନା କରାଯାଇଛି। ହେଲା, କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4 ଆମର ହେଲା, ସନ୍ଧ୍ୟାକାଳୀନ ମୃଦୁ ସମୀରଣରେ ସୂର୍ଯ୍ୟ ପ୍ରେମିକାର କାନରେ କ'ଣ କହୁଥିଲେ? ଯେତେବେଳେ ସନ୍ଧ୍ୟାକାଳୀନ ମୃଦୁ ସମୀରଣରେ, ମାନେ ଧୀର ପବନରେ, ସେତେବେଳେ ସୂର୍ଯ୍ୟ ତାଙ୍କର ପ୍ରେମିକାର କାନରେ କ'ଣ କହୁଥିଲେ? ଶୀଘ୍ର ଫେରି ଆସିବି, ନା ଆଉ ଫେରିବିନି, ବିରହ ଅବିସମ୍ଭାବିତ, ନା ଫେରିବାରେ ବିଳମ୍ବ ହେବ? କ'ଣ କହୁଥିଲେ? ସେ କହୁଥିଲେ ଶୀଘ୍ର ଫେରି ଆସିବି, ଅଚିରେ ଫେରିବି ଧନୀ ନ ହୁଅ କାତର। ମୁଁ ଶୀଘ୍ର ଫେରି ଆସିବି, ତୁ କାତର ହେନା ବୋଲି ସେ କହୁଥିଲେ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଯିବା। ଅନୁଭବୀର ନେତ୍ରରେ କ'ଣ ଦେଖାଯାଇଥାଏ? ଅନୁଭବୀର ନେତ୍ରରେ ପ୍ରେମିକାର ଲାସ୍ୟ, ପ୍ରେମିକାର ସ୍ୱୀକୃତି, ପ୍ରେମିକର ଆନନ୍ଦ ଭିତରେ ବିଷାଦ ରେଖା, ପ୍ରେମିକର ଅହଙ୍କାର। ପିଲାମାନେ, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଅନୁଭବୀର ନେତ୍ରରେ କ'ଣ ଦେଖାଯାଇଥାଏ? କ'ଣ କହିଲ? ଅନୁଭବୀର ନେତ୍ର ଦେଖାଯାଇଥାଏ ଯେ ପ୍ରେମିକର ଆନନ୍ଦ ଭିତରେ ବିଷାଦ ରେଖା। ପ୍ରେମିକର ଆନନ୍ଦ ଭିତରେ ଯେଉଁ ଦୁଃଖର ରେଖାଟା ଟାଣି ହେଇଯାଇଛି, ସେଇଟା କିଏ ଦେଖିପାରେ? ଅନୁଭବୀର ନେତ୍ର ଦେଖିପାରେ। ଯେଉଁ ନେତ୍ର ଖାଲି ଅନୁଭବ କରିପାରେ, ସେ ହିଁ ଦେଖିପାରେ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଯିବା। ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ କେଉଁ ଦୃଶ୍ୟ କଷ୍ଟ ଦେଉଥିଲା? ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ କେଉଁ ଦୃଶ୍ୟଟା? ଅନ୍ୟ ଜଣେ ବନ୍ଦୀ ପ୍ରତି ଅତ୍ୟାଚାର, ସନ୍ଧ୍ୟାର ବିରହ ଦୃଶ୍ୟ, ଅସ୍ତକାଳୀନ ସୂର୍ଯ୍ୟର ସ୍ନିଗ୍ଧ କିରଣ, ନୀଳ ବାହୁଡ଼ା ପକ୍ଷୀମାନଙ୍କ ଆଗମନର ଦୃଶ୍ୟ। କେଉଁଟା କହିଲ? ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ କେଉଁ ଦୃଶ୍ୟ? ସନ୍ଧ୍ୟାର ବିରହ ଦୃଶ୍ୟ, ସନ୍ଧ୍ୟାର ବିଚ୍ଛେଦ ଦୃଶ୍ୟଟା ତାଙ୍କୁ କଷ୍ଟ ଦେଉଥିଲା। ହେଲା, ଅପସନ୍ 2 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ପ୍ରଣୟ ପୀୟୂଷରେ କ'ଣ ମିଶିଛି? ପ୍ରଣୟ ମାନେ କ'ଣ କହିଲ? ପ୍ରଣୟ ମାନେ ହେଉଛି ପ୍ରେମ, ପୀୟୂଷ ମାନେ ହେଉଛି ଅମୃତ। ପ୍ରଣୟ ରୂପକ ଅମୃତରେ ବା ପ୍ରେମ ରୂପକ ଅମୃତରେ କ'ଣ ମିଶିଛି? ମିଳନର ଅମୃତ, ବିରହର ବିଷ, ପ୍ରତିକ୍ରିୟାର ହଳାହଳ, ନା ନିର୍ଯାତନାର କୁଟିଳତା? କ'ଣ କହିଲ? ଲେଖିବ, ପ୍ରଣୟ ପୀୟୂଷରେ କ'ଣ ମିଶିଛି? ବିରହର ବିଷ ମିଶିଛି। ଏହି ପ୍ରଣୟ ରୂପକ ପୀୟୂଷରେ ବିରହ ରୂପକ ବିଷ ମିଶି ରହିଛି।
ହେଲା, ନେକ୍ସଟ କ୍ୱେଶ୍ଚନ୍ ଯିବା। କବିଙ୍କର ତାପିତ ଅନ୍ତରରେ, ମାନେ ଦୁଃଖ ଅନ୍ତରରେ କିପରି ସାନ୍ତ୍ୱନା ଆସିବ ବୋଲି ସେ ମନେ କରିଛନ୍ତି? କିପରି? ଜେଲ୍ ଭିତରେ ରହିଲେ, ମୁକ୍ତି ପାଇଗଲେ, ନା ପ୍ରକୃତି ମଧ୍ୟରେ ସମହୃଦ ବେଦନା ଦେଖିଲେ, ନା ସିପାହୀ ତାଙ୍କୁ ଜେଲ୍ ଭିତରେ ଆବଦ୍ଧ ନ କଲେ? କେଉଁ ଅପସନ୍ଟା ଠିକ୍ ହେବ? କବିଙ୍କର ତାପିତ ଅନ୍ତରରେ କିପରି ସାନ୍ତ୍ୱନା ଆସିବ ବୋଲି ସେ ମନେ କରିଛନ୍ତି? ଲେଖିବ, ପ୍ରକୃତି ମଧ୍ୟରେ ସମହୃଦ ବେଦନା ଦେଖିଲେ। ପ୍ରକୃତି ମଧ୍ୟରେ ସମହୃଦ ବେଦନା, ଗୋଟିଏ ମାନେ ସମାନ ହୃଦୟର ବେଦନା ଯଦି ଦେଖୁଛନ୍ତି ବା ଦୁଃଖଟା ଦେଖୁଛନ୍ତି, ତାହେଲେ କବିଙ୍କର ତାପିତ ଅନ୍ତରରେ ସାନ୍ତ୍ୱନା ଆସିପାରିବ ବୋଲି ସେ ମନେ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ଗୋପବନ୍ଧୁଙ୍କର ଅବରୋଧର ସମୟ କ'ଣ ଥିଲା? ଅବରୋଧ ମାନେ କାରାଗାରରେ ପଶିବାର ସମୟ କ'ଣ ଥିଲା? ସକାଳ ସମୟ ଥିଲା, ନା ମଧ୍ୟାହ୍ନ, ନା ଗୋଧୂଳି କାଳ, ନା ରାତି? କେଉଁ ସମୟ ଥିଲା? ଲେଖିବ ଗୋଧୂଳି କାଳ। ଗୋଧୂଳି କାଳ ହିଁ ସନ୍ଧ୍ୟା ସମୟ। ଗୋପବନ୍ଧୁଙ୍କର ଅବରୋଧର ସମୟ ଥିଲା ଗୋଧୂଳି କାଳ। ସେ କେଉଁଠି ଥିଲେ କି? ସେ ଥିଲେ ହଜାରିବାଗ ଜେଲରେ। ହେଲା, ଯେତେବେଳେ ସନ୍ଧ୍ୟା ସମୟରେ ସେ ଟିକେ ସେଇ କାରାଗାରର ପ୍ରାଙ୍ଗଣ ଭିତରେ ସେ ବୁଲୁଛନ୍ତି, ସେଇ ଯେତେବେଳେ ସନ୍ଧ୍ୟା ମାନେ ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି, ସେଇ ସମୟରେ ତାଙ୍କର ମାନେ ପ୍ରାଙ୍ଗଣ ଭିତରକୁ ପଶିବାର ସମୟ ଥିଲା। ହେଲା, ନେକ୍ସଟ କ୍ୱେଶ୍ଚନ୍ ଯିବା। ମାନେ କାରାଗାର ଭିତରେ ପଶିବାର ସମୟ ଥିଲା। ଯମଦୂତ ବୋଲି କବି କାହାକୁ କହିଛନ୍ତି? ଜେଲର ସିପାହୀକୁ, ସହବନ୍ଦୀଙ୍କୁ, ଇଂରେଜ ଶାସକଙ୍କୁ, ନା ଗଡ଼ଜାତ ରାଜାଙ୍କୁ? କାହାକୁ କହିଛନ୍ତି କହିଲ? ଯମଦୂତ ବୋଲି କବି କହିଛନ୍ତି କାହାକୁ? ଜେଲର ସିପାହୀକୁ। ତାକୁ ଜେଲର ସିପାହୀକୁ ହିଁ ଯମଦୂତ ବୋଲି କହିଛନ୍ତି। ହେଲା, ଆଉ ସେହି କାରାଗାରକୁ କ'ଣ ବୋଲି କହିଛନ୍ତି? କାରାଗାରକୁ ବିଳା ବୋଲି କହିଛନ୍ତି। ହେଲା, ବିଳା। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ଦେଖ, 1 ନମ୍ବର ବିଷୟରେ ଆଉ କ'ଣ ପ୍ରଶ୍ନ ଅଛି? କ୍ୱେଶ୍ଚନ୍ ନମ୍ବର 1 ହେଲା, ବନ୍ଦୀର ବିରହ ବ୍ୟଥା କବିତା ଗୋପବନ୍ଧୁଙ୍କର କେଉଁ ସଂକଳନରୁ ଆସିଛି? ପିଲାମାନେ ମନେ ରଖିଥାଅ, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା କାରା କବିତାରୁ ଆସିଛି। କବିଙ୍କର କାରା କବିତା, କାରା କବିତାରେ 13ଟି କବିତା ସ୍ଥାନ ପାଇଛି। ସେଥିମଧ୍ୟରୁ ଗୋଟେ କବିତା ହେଉଛି ତୁମର ବନ୍ଦୀର ବିରହ ବ୍ୟଥା। କେଉଁଠୁ ଆସିଛି? କାରା କବିତା ସଂକଳନରୁ ଆସିଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ବସନ୍ତ ସମୟ କିପରି ବୋଲି କୁହାଯାଇଛି? ବସନ୍ତ ସମୟ ମାନେ କିପରି କି? ବସନ୍ତ ସମୟ ହେଉଛି ମଧୁର। ଲେଖିବ ମଧୁର। ବସନ୍ତ ସମୟ ହେଉଛି ମଧୁର। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆମର ହେଲା, ବିଦାୟୀ ସୂର୍ଯ୍ୟର ଆକାଶ କେଉଁଥିରେ ଆଚ୍ଛାଦିତ ବୋଲି ଗୋପବନ୍ଧୁ କହିଛନ୍ତି? ଆମେ ପଢ଼ିଥିଲେ ପୂର୍ବରୁ ଏମସିକ୍ୟୁର ଏଇଟା ଯେ ବିଦାୟୀ ସୂର୍ଯ୍ୟର ଆକାଶଟା ନାନା ରଙ୍ଗର ଚନ୍ଦ୍ରାତପରେ, ମାନେ କ'ଣ, ବିଭିନ୍ନ କଲର୍ର ଗୋଟେ ଚାନ୍ଦୁଆ, ତାହିଁରେ ଆଚ୍ଛାଦିତ ବୋଲି ଗୋପବନ୍ଧୁ ଏଠି କହିଛନ୍ତି। ମାନେ ସୂର୍ଯ୍ୟାସ୍ତ ସମୟକୁ ପରିକଳ୍ପନା କରିକି ଏଇଟା କୁହାଯାଇଛି। କ'ଣ ଲେଖିବ ଏଇଟା ଯେ ବିଦାୟ ସୂର୍ଯ୍ୟର ଆକାଶ ନାନା ରଙ୍ଗର ଚନ୍ଦ୍ରାତପରେ ଆଚ୍ଛାଦିତ ବୋଲି ଗୋପବନ୍ଧୁ କହିଛନ୍ତି। ନେକ୍ସଟ ଯିବା କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ହେଲା, ବିଦାୟ ବେଳାରେ ପକ୍ଷୀମାନଙ୍କର ଗାନ କିପରି ଥିଲା? ଯେତେବେଳେ ସୂର୍ଯ୍ୟ ଅସ୍ତ ସମୟରେ ସେତେବେଳେ ପକ୍ଷୀମାନଙ୍କର ଗାନଟା କିପରି ଥିଲା ବୋଲି କବି କହୁଛନ୍ତି? ତାଙ୍କର ଗାନ ଥିଲା କରୁଣ, ମାନେ ଦୁଃଖ ଥିଲା, ଦୁଃଖପୂର୍ଣ୍ଣ ଥିଲା ତାଙ୍କର ଗାନଟା। ଯେହେତୁ କି ରାତି ହେଇଯିବ, ତାଙ୍କୁ ଗୋଟେ ନୀଡ଼ ଭିତରେ ରହିବାକୁ ପଡ଼ିବ, ଲୁଚିକି ରହିବାକୁ ପଡ଼ିବ, ସେଥିପାଇଁ ଦୁଃଖପୂର୍ଣ୍ଣ ଗାନ ସେମାନେ କରୁଥିଲେ ବୋଲି କବି କଳ୍ପନା କରିକି କହୁଛନ୍ତି। ନେକ୍ସଟ କ୍ୱେଶ୍ଚନ ଯିବା। ଆସନ୍ନ ସନ୍ଧ୍ୟାରେ ତରୁ ଆଉ ଗିରିର, ଆସନ୍ନ ସନ୍ଧ୍ୟାରେ ମାନେ କ'ଣ? ସନ୍ଧ୍ୟା ଆସିବାକୁ ଯାଉଥିବା। ଆସନ୍ନ ସନ୍ଧ୍ୟାରେ ତରୁ ଓ ଗିରିର ବିସ୍ତାରିତ ଛାୟା କାହା ପାଦରେ ପ୍ରଣାମ କରୁଥିଲା? କାହା ପାଦରେ? ଏଇଟା ମଧ୍ୟ ଆମେ ପୂର୍ବରୁ ପଢ଼ିଥିଲେ, ସୂର୍ଯ୍ୟଙ୍କ ପାଦରେ। ହେଲା, ସେଇ ସନ୍ଧ୍ୟା ସମୟରେ ତରୁ ମାନେ ଗଛପତ୍ର, ଗିରି ମାନେ ହେଉଛି ପର୍ବତ, ସେମାନଙ୍କର ବିସ୍ତାରିତ ଛାୟାଟା କାହା ପାଦରେ? ସୂର୍ଯ୍ୟଙ୍କର ପାଦରେ ପ୍ରଣାମ କରୁଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 6 ହେଲା, ପ୍ରଣାମର ପ୍ରତିବଦଳରେ ସୂର୍ଯ୍ୟ ତରୁଗିରିକୁ କ'ଣ ଦାନ କରୁଥିଲେ? ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ପ୍ରଣାମର ପ୍ରତିବଦଳରେ ସୂର୍ଯ୍ୟ ତରୁଗିରିଙ୍କୁ, ମାନେ ଗଛପତ୍ରକୁ ବା ପର୍ବତକୁ କ'ଣ ଦାନ କରୁଥିଲେ? ଲେଖିବ, ସେମାନଙ୍କ ଶିରରେ ହେମବର୍ଣ୍ଣର ପାଟ ଦାନ କରୁଥିଲେ। ତା ଅର୍ଥ କ'ଣ? ସୂର୍ଯ୍ୟଙ୍କର ଯେଉଁ ସୁନେଲି କିରଣଟା ତା ଉପରେ ପଡ଼ୁଥିଲା, ପର୍ବତ ଉପରେ ବା ଗଛପତ୍ର ଉପରେ ପଡ଼ୁଥିଲା, ସେଇଟା କ'ଣ ଦେଖାଯାଉଥିଲା? ସୁନେଲି ସୁନେଲି ଦେଖାଯାଉଥିଲା ସବୁଗୁଡ଼ାକ। ସେଇଟାକୁ କବି କଳ୍ପନା କରିକି କହିଛନ୍ତି ଯେ ହେମବର୍ଣ୍ଣର, ହେମ ମାନେ କ'ଣ? ସୁନା, ସୁନା ବର୍ଣ୍ଣର ଯେମିତି ପାଟଟିଏ ଦାନ କରୁଥିଲେ। ସନ୍ଧ୍ୟାକାଳୀନ ସୂର୍ଯ୍ୟ କେଉଁଠି ବସି ହସୁଥିଲେ ବୋଲି କୁହାଯାଇଛି? ଗୋଟେ ଏଇଟା ମଧ୍ୟ ପିଲାମାନେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମର। ସନ୍ଧ୍ୟାକାଳୀନ ସୂର୍ଯ୍ୟ କେଉଁଠି ବସି ହସୁଥିଲେ ବୋଲି ଲେଖିବ? ଲେଖିବ ଅସ୍ତାଚଳ ଉପରେ ବସି। ଅସ୍ତାଚଳ ମାନେ କ'ଣ କହିଲ? ସୂର୍ଯ୍ୟ ଅସ୍ତ ହେଉଥିବା ପର୍ବତ। ଲେଖିବ ଅସ୍ତାଚଳ ବୋଲି ଲେଖିବ, କିନ୍ତୁ ତାର ଅର୍ଥ ହେଉଛି ସୂର୍ଯ୍ୟ ଅସ୍ତ ହେଉଥିବା ପର୍ବତ। ସୂର୍ଯ୍ୟ ଅସ୍ତ ହେଉଥିବା ପର୍ବତ ଉପରେ ବସି ହସୁଥିଲେ କିଏ କି? ସନ୍ଧ୍ୟାକାଳୀନ ସୂର୍ଯ୍ୟ। ନେକ୍ସଟ ଯିବା। ଅସ୍ତକାଳୀନ ସୂର୍ଯ୍ୟଙ୍କର କୋମଳ କିରଣକୁ କବି କାହା ସହିତ ତୁଳନା କରିଛନ୍ତି? ଅସ୍ତକାଳୀନ ସୂର୍ଯ୍ୟଙ୍କର କୋମଳ କିରଣକୁ କବି କୋମଳ ଆଶ୍ୱାସନା ଆଉ ସ୍ନେହ ଆଦର ସହିତ ତୁଳନା କରିଛନ୍ତି। କ'ଣ? କୋମଳ ଆଶ୍ୱାସନା ଆଉ ସ୍ନେହ ଆଦର ସହିତ ତୁଳନା କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ ହେଲା, ବିଦାୟ ବେଳାରେ ପ୍ରେମର ଅସ୍ପଷ୍ଟ ଭାଷା କିଏ ଉଚ୍ଚାରଣ କରୁଥିଲେ? ବିଦାୟ ବେଳାରେ ପ୍ରେମର ଅସ୍ପଷ୍ଟ ଭାଷା କିଏ ଉଚ୍ଚାରଣ କରୁଥିଲେ? ସୂର୍ଯ୍ୟ ହିଁ ଉଚ୍ଚାରଣ କରୁଥିଲେ। ଲେଖିବ, ବିଦାୟ ବେଳାରେ ପ୍ରେମର ଅସ୍ପଷ୍ଟ ଭାଷା ସୂର୍ଯ୍ୟ ଉଚ୍ଚାରଣ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍, 10 ନମ୍ବର ପ୍ରଶ୍ନ, ସମୀରଣ କଣ୍ଠରେ ସୂର୍ଯ୍ୟ ଦେବତାଙ୍କର ପ୍ରେମପୂର୍ଣ୍ଣ ଅସ୍ପଷ୍ଟ ଭାଷା କ'ଣ ଥିଲା? ସମୀରଣ ମାନେ କ'ଣ କି? ପବନ। ପବନର କଣ୍ଠରେ ସୂର୍ଯ୍ୟ ଦେବତାଙ୍କର ପ୍ରେମପୂର୍ଣ୍ଣ ଅସ୍ପଷ୍ଟ ଭାଷା କ'ଣ ଥିଲା? କ'ଣ ଥିଲା ଲେଖିବ। ଲେଖିବ, ସମୀରଣ କଣ୍ଠରେ ସୂର୍ଯ୍ୟ ଦେବତାଙ୍କର ପ୍ରେମପୂର୍ଣ୍ଣ ଅସ୍ପଷ୍ଟ ଭାଷା ଥିଲା କ'ଣ? ଅଚିରେ ଫେରିବି ଧନୀ ନୁହଁ କାତର। ତୁ ଜମା ମଧ୍ୟ ବ୍ୟସ୍ତ ହେନା, ମୁଁ ନିହାତି ଭାବରେ ଫେରି ଆସିବି। ବୁଝିଲା? ସେ କହିଥିଲେ, ଅଚିରେ ଫେରିବି ଧନୀ ନ ହୁଅ କାତର। ନେକ୍ସଟ କ୍ୱେଶ୍ଚନ୍, ବିଦାୟକାଳୀନ ଅନୁରାଗର ରଙ୍ଗ କେଉଁଠି ପ୍ରକାଶ ପାଉଥିଲା? ବିଦାୟକାଳୀନ ଅନୁରାଗର ରଙ୍ଗ, ଅନୁରାଗ ମାନେ କ'ଣ? ସ୍ନେହ। ସ୍ନେହର ରଙ୍ଗଟା କେଉଁଠି ପ୍ରକାଶ ପାଉଥିଲା? ଲେଖିବ କ'ଣ? ପ୍ରାଚୀ କୋପଳେ ପ୍ରକାଶ ପାଉଥିଲା। ପ୍ରାଚୀ କୋପଳେ, ପ୍ରାଚୀ ମାନେ ହେଉଛି ପୂର୍ବ ଦିଗ, କୋପଳେ ମାନେ କପାଳରେ, ତାର କପାଳରେ ଅର୍ଥାତ୍ ପୂର୍ବ ଆକାଶରେ ପ୍ରକାଶ ପାଉଥିଲା ବିଦାୟକାଳୀନ ଅନୁରାଗ ମାନେ ସ୍ନେହଟା। ନେକ୍ସଟ କ୍ୱେଶ୍ଚନ୍ ଯିବା। ସୂର୍ଯ୍ୟଙ୍କର ହସରେ କ'ଣ ପ୍ରକଟିତ ହେଉଥିଲା? ଲେଖିବ, ସୂର୍ଯ୍ୟଙ୍କର ହସରେ ମାନେ ସୂର୍ଯ୍ୟ ହସୁଥିଲେ ମଧ୍ୟ ତାଙ୍କ ଭିତରେ ମଧ୍ୟ ଗୋଟେ ଗୁରୁ ବିଷାଦ ରେଖା, ଗୁରୁ ମାନେ କ'ଣ? ଭାରି ବା ଓଜନିଆ ଅର୍ଥରେ ଯିବ, ଗୋଟେ ବିଷାଦ ରେଖା ମାନେ ଦୁଃଖର ରେଖା ପ୍ରକଟିତ ହେଉଥିଲା। ସେ କେତେ ଉପରକୁ ହସିଲେ ମଧ୍ୟ ତାଙ୍କ ଭିତରେ ମଧ୍ୟ ଦୁଃଖ ପ୍ରକାଶ ପାଉଥିଲା, କାରଣ ସେ ମଧ୍ୟ ଅସ୍ତ ହେଇଯିବେ ଏବଂ ଚାରିଆଡ଼େ ଘୋର ଅନ୍ଧକାର ହେଇଯିବ, ସେହି ଦୁଃଖ ରେଖାଟା ପ୍ରକାଶ ପାଉଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, ବିରହୀ ସୂର୍ଯ୍ୟଙ୍କର ବିଷାଦ କିଏ ଦେଖିପାରୁଥିବେ ବୋଲି କବି କହିଛନ୍ତି? ବିରହୀ ସୂର୍ଯ୍ୟଙ୍କର ବିଷାଦ, ବିଷାଦ ମାନେ ତାଙ୍କର ଦୁଃଖଟା କିଏ ଦେଖିପାରୁଥିବେ? ଅନୁଭବୀ ନେତ୍ର, ଯେଉଁ ନେତ୍ର ଅନୁଭବ କରିପାରେ ସେହି ଅନୁଭବୀ ନେତ୍ର ହିଁ କେବଳ ଦେଖିପାରିବ ବୋଲି କବି କହିଛନ୍ତି। ହେଲା, ନେକ୍ସଟ କ୍ୱେଶ୍ଚନ୍ ଯିବା। କାହାର ବିରହ ମନରେ ଦାରୁଣ କଷଣ ଦିଏ ବୋଲି କୁହାଯାଇଛି? କାହାର ବିରହ ମନରେ ଦାରୁଣ କଷଣ ଦିଏ ବୋଲି କୁହାଯାଇଛି? ଲେଖିବ, ପ୍ରିୟଜନଙ୍କର ବିରହ। ବିରହ ମାନେ କ'ଣ କି? ବିଚ୍ଛେଦ ମାନେ ଅଲଗା ହେଇଯିବା। ନିଜ ପ୍ରିୟଜନଙ୍କ ମାନଙ୍କଠୁ ଅଲଗା ହେଇଯିବାଟା ହିଁ ଗୋଟେ ଦାରୁଣ କଷଣ ବୋଲି କୁହାଯାଏ। ଯେହେତୁ କି ଗୋପବନ୍ଧୁ ଦାସ ତାଙ୍କର ପ୍ରିୟଜନଙ୍କ ଠାରୁ ଅଲଗା ହେଇଯାଇଛନ୍ତି, ଯେହେତୁ କି ସେ ହଜାରିବାଗ ଜେଲରେ ରହିଛନ୍ତି, ତାଙ୍କୁ ମାନେ କାରାରୁଦ୍ଧ ହେବାକୁ ପଡ଼ିଛି, ସେଇଥିପାଇଁ କି ସେ ତାଙ୍କର ପ୍ରିୟଜନଙ୍କୁ ମନେ ପକାଇଛନ୍ତି ଏବଂ ସେଇ ସମୟ ସେ କହିଛନ୍ତି କ'ଣ ଯେ ଏଇ ଯେଉଁ ପ୍ରିୟଜନର ବିରହଟା ବା ବିଚ୍ଛେଦଟା ମନରେ ଦାରୁଣ କଷଣ ଦେଇଥାଏ ବା ଦାରୁଣ ଦୁଃଖ ଦେଇଥାଏ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଯିବା। ତମମାନେ ମଧ୍ୟ ଏ ଜିନିଷଟା ଅନୁଭବ କରୁଥିବ, ଯେତେବେଳେ ନିଜ ପରିବାରଠୁ ଯେତେବେଳେ ତୁମେ ଅଲଗା ହେଇଯାଉଥିବ, ନିହାତି ଭାବରେ ତୁମ ମନରେ ଗୋଟେ ଦୁଃଖ ଆସିବ। ତୁମକୁ ମନେ ପଡ଼ିବ ଯେ ନାଇଁ, ମୁଁ ଏମିତି ଘରେ ଥିଲି ବା ବାପା ମା ଘରର ଅନ୍ୟାନ୍ୟ ସଦସ୍ୟମାନେ ମୋ ପାଖରେ ଥିଲେ, ସେଇ ଜିନିଷଟା ମନେ ପଡ଼ିବ ନା? ସେଇ ଜିନିଷଟା ଏଠି କୁହାଯାଇଛି ଯେ ପ୍ରିୟଜନଙ୍କର ବିରହଟା ବା ବିଚ୍ଛେଦଟା ମନରେ ଦାରୁଣ କଷଣ ଦେଇଥାଏ ବା ଦୁଃଖ ଦେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ପ୍ରୀତି ପାଶରେ କିଏ ବନ୍ଧା ବୋଲି କବି କହିଛନ୍ତି? ପିଲାମାନେ, ଏଇଟା ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପ୍ରୀତି, ପ୍ରୀତି ମାନେ କ'ଣ? ଭଲ ପାଇବା, ଯେଉଁଠି ଭଲ ସମ୍ପର୍କ ଯେଉଁଠି ଥିବ, ସେଇ କଥାଟି କୁହାଯାଇଛି। ପ୍ରୀତି ପାଶରେ କିଏ ବନ୍ଧା ବୋଲି କବି କହିଛନ୍ତି? ଲେଖିବ କ'ଣ ଯେ ଜଗତର ସବୁ ଜଡ଼ଠାରୁ ଚେତନା ପର୍ଯ୍ୟନ୍ତ। ହେଲା, ଜଡ଼ଠାରୁ ଚେତନା ପର୍ଯ୍ୟନ୍ତ ସମସ୍ତେ ପ୍ରୀତି ପାଶରେ, ପାଶରେ ମାନେ କ'ଣ? ଦଉଡ଼ିରେ ବା ରଜ୍ଜୁରେ ବୋଲି ଆମେ କହିପାରିବା ବା ବନ୍ଧନ ବୋଲି ଆମେ କହିପାରିବା। ପ୍ରୀତି ବନ୍ଧନରେ ବା ଭଲ ପାଇବାର ବନ୍ଧନରେ ସମସ୍ତେ ବନ୍ଧା, ଜଡ଼ଠାରୁ ଚେତନା ପର୍ଯ୍ୟନ୍ତ ସମସ୍ତେ ଭଲ ପାଇବାର ବନ୍ଧନରେ ବନ୍ଧା ବୋଲି ଏଠି କବି କହିଛନ୍ତି। ହେଲା, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, ସୂର୍ଯ୍ୟଙ୍କର ବିରହ ଦୃଶ୍ୟ କାହା ପ୍ରାଣରେ ବ୍ୟଥା ଦେଉଥିଲା? କାହା ପ୍ରାଣରେ କି? କବିଙ୍କ ପ୍ରାଣରେ, ଗୋପବନ୍ଧୁଙ୍କ ଦାସଙ୍କ ମାନେ ଗୋପବନ୍ଧୁ ଦାସଙ୍କ ପ୍ରାଣରେ। ଲେଖିବ, ସୂର୍ଯ୍ୟଙ୍କର ବିରହ ଦୃଶ୍ୟଟା ବା ବିଚ୍ଛେଦର ଦୃଶ୍ୟଟା ଆମର ବନ୍ଦୀ ଗୋପବନ୍ଧୁ ଦାସଙ୍କ ପ୍ରାଣରେ ବ୍ୟଥା ଦେଉଥିଲା, ତାଙ୍କୁ କଷ୍ଟ ଦେଉଥିଲା। ହେଲା, ସନ୍ଧ୍ୟାକାଳୀନ ବିଦାୟ ଦୃଶ୍ୟ ବନ୍ଦୀ ଗୋପବନ୍ଧୁଙ୍କ କ'ଣ ମନେ ପକାଇ ଦେଉଥିଲା? ସନ୍ଧ୍ୟାକାଳୀନର ଯେଉଁ ବିଦାୟ ଦୃଶ୍ୟଟା ବନ୍ଦୀ ଗୋପବନ୍ଧୁକୁ କ'ଣ ମନେ ପକାଇ ଦେଉଥିଲା? ପିଲାମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ'ଣ ଲେଖିବ ଯେ ଅତୀତର କେତେ କଥା ତାଙ୍କୁ ମନେ ପକାଇ ଦେଉଥିଲା। ଅତୀତ ତାଙ୍କୁ ବହୁତ ଘଟଣା ଦୁର୍ଘଟଣା ଯେଉଁ ସେ ସାମ୍ନା କରିଛନ୍ତି, ସେ ସବୁଗୁଡ଼ାକ ଗୋଟି ଗୋଟି କଥା ତାଙ୍କୁ ମନେ ପକାଇ ଦେଉଥିଲା ସେହି ସନ୍ଧ୍ୟାକାଳୀନ ବିଦାୟୀ ଦୃଶ୍ୟ। ନେକ୍ସଟ କ୍ୱେଶ୍ଚନ୍ ଯିବା। ବନ୍ଦିଶାଳାରେ ଚାବି ନ ଦେବା ପାଇଁ ଗୋପବନ୍ଧୁ କାହାକୁ ଅନୁରୋଧ କରିଥିଲେ? ବନ୍ଦିଶାଳାରେ ଯେହେତୁ ସୂର୍ଯ୍ୟାସ୍ତ ସମୟ ମାନେ ରାତ୍ରି ସମୟ ଘୋଟି ଆସୁଛି ନା, ସେହି ସମୟରେ ଏଇ ଯେଉଁ ସିପାହୀ ଜଣକ ବନ୍ଦିଶାଳାରେ ଚାବି ପକାଇ ଦେଉଥିଲେ, ସେହି ସମୟରେ ଗୋପବନ୍ଧୁ ତାଙ୍କୁ କ'ଣ ବୋଲି ଅନୁରୋଧ କରିଥିଲେ? ଲେଖିବ କ'ଣ ଯେ ବନ୍ଦିଶାଳାରେ ଚାବି ନ ଦେବା ପାଇଁକି ଗୋପବନ୍ଧୁ ସିପାହୀଙ୍କୁ ଅନୁରୋଧ କରିଥିଲେ। କାହାକୁ? ସିପାହୀଙ୍କୁ ଅନୁରୋଧ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଗୋପବନ୍ଧୁ ବନ୍ଦିଶାଳାରେ ଚାବି ନ ଦେବା ପାଇଁକି ସିପାହୀଙ୍କୁ କାହିଁକି ଅନୁରୋଧ କରିଥିଲେ? କାରଣ କ'ଣ? ସେ ଚାହିଁଥିଲେ ସେ ଆଉ କିଛି ସମୟ ପ୍ରକୃତି ସହିତ କଥାବାର୍ତ୍ତା ହେବେ ବା ସେଇ ଯେଉଁ ସନ୍ଧ୍ୟାକାଳୀନ ଦୃଶ୍ୟକୁ ସେ ଉପଭୋଗ କରିବେ। ସେଇଥିପାଇଁକି ସେ କ'ଣ କରିଥିଲେ ଗୋପବନ୍ଧୁ ସେଇ ବନ୍ଦିଶାଳାରେ ଚାବି ନ ଦେବା ପାଇଁକି ସିପାହୀକୁ ଅନୁରୋଧ କରିଥିଲେ। ଲେଖିବ ଯେ ପ୍ରକୃତିର ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ପ୍ରଣୟର ସହିତ ଯେଉଁ ବିରହ ଜଳା ମିଶି ରହିଛି, ସେହି ଦୃଶ୍ୟକୁ ଉପଭୋଗ କରିବା ପାଇଁ, ମାନେ ଭଲ ପାଇବା ସହିତ ଯେଉଁ ବିଚ୍ଛେଦର ଯେଉଁ ଦୃଶ୍ୟଟା ରହିଛି ସନ୍ଧ୍ୟା ସମୟର, ସେହି ସମୟଟାକୁ, ମାନେ ସେହି ଦୃଶ୍ୟଟାକୁ ଉପଭୋଗ କରିବା ପାଇଁକି ଗୋପବନ୍ଧୁ ସେଇ ବନ୍ଦିଶାଳାରେ ଚାବି ନ ଦେବା ପାଇଁକି ସିପାହୀକୁ ଅନୁରୋଧ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ପ୍ରଣୟ ପୀୟୂଷରେ କ'ଣ ମିଶିଛି ବୋଲି କବି କହିଛନ୍ତି? ପ୍ରଣୟ ରୂପକ ପୀୟୂଷରେ, ମାନେ ପ୍ରଣୟ ରୂପକ ଅମୃତରେ କ'ଣ ମିଶିଛି ବୋଲି କୁହାଯାଇଛି? ଆମେ ପଢ଼ିଥିଲେ ବିରହ ରୂପକ ବିଷ ମିଶିଛି, ମାନେ ବିଚ୍ଛେଦ ରୂପକ ବିଷ ମିଶିଛି ବୋଲି କୁହାଯାଇଛି। ହେଲା, ଏଠି କାହାକୁ କାହା ସହିତ ତୁଳନା କରାଗଲା? ଏଠି ଭଲ ପାଇବାକୁ ବା ପ୍ରଣୟକୁ ଏଠି ଅମୃତ ସହିତ ତୁଳନା କରାଗଲା, ଆଉ ତାର ବିଚ୍ଛେଦ ଦ୍ୱାରାକୁ ବିଷ ସହିତ ତୁଳନା କରାଗଲା। ନେକ୍ସଟ ଯିବା କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ହେଲା, ବିଶ୍ୱବାସୀଙ୍କ ପ୍ରତି ବିଧାତାର ବିଚିତ୍ର ଆଶିଷ ବୋଲି କବି କାହାକୁ କହିଛନ୍ତି? ଆଶିଷ ମାନେ ଗୋଟେ ଆଶୀର୍ବାଦ। ହେଲା, ଏଠି କ'ଣ କୁହାଯାଇଛି ଯେ ବିଶ୍ୱବାସୀଙ୍କ ପ୍ରତି ବିଧାତାର ବିଚିତ୍ର ଆଶିଷ ବୋଲି କବି କାହାକୁ କହିଛନ୍ତି? ସେଇଟା ହିଁ ଆମେ ଯାହା ଏବେ ପଢ଼ିଲେ, ଏଇ ଯେଉଁ ପ୍ରଣୟ ରୂପକ ପୀୟୂଷରେ ଯେଉଁ ବିରହ ରୂପକ ବିଷ ମିଶିଛି, ସେଇଟା ହିଁ ବିଶ୍ୱବାସୀଙ୍କ ପ୍ରତି ବିଧାତାର ଗୋଟେ ବିଚିତ୍ର ଆଶିଷ ବୋଲି କବି କହିଛନ୍ତି। ହେଲା, ସୁନ୍ଦର ପଦ୍ମରେ କିଏ ଜଡ଼ିତ ହୋଇ ଥାଏ ବୋଲି କୁହାଯାଇଛି? କାହା କ'ଣ? ସୁନ୍ଦର ପଦ୍ମରେ କିଏ ଜଡ଼ିତ ହୋଇଥାଏ? ଲେଖିବ, ସୁନ୍ଦର ପଦ୍ମରେ ଅହି ଜଡ଼ିତ ହୋଇ ରହିଥାଏ। କିଏ? ଅହି। ଅହି ମାନେ ହେଉଛି ସାପ। ସାପ ଜଡ଼ିତ ହୋଇକି ରହିଥାଏ। ବିରହକୁ କବି କାହା ସହିତ ତୁଳନା କରିଛନ୍ତି? ବିଷ ସହିତ। ପ୍ରଣୟକୁ ଯେମିତି ଅମୃତ ସହିତ, ବିରହକୁ ସେମିତି ବିଷ ସହିତ ତୁଳନା କରାଯାଇଛି। ବିରହ ମାନେ ହେଉଛି ବିଚ୍ଛେଦ। କେଉଁ ବିଷୟରେ କବିଙ୍କ ପରାଣ ଘାରୁଛି ବୋଲି ସେ କହିଛନ୍ତି? କେଉଁ ବିଷୟରେ କି? ଏଇ ବିଷୟରେ ହିଁ, ଏଇ ଯେଉଁ ବିରହ ବିଷମ ବିଷୟରେ। ଲେଖିବ, ବିରହ ବିଷମ ବିଷୟରେ କବିଙ୍କ ପରାଣ ଘାରୁଛି ବୋଲି କବି କହିଛନ୍ତି। ଆପଣାର ବିରହ ବେଦନାକୁ କବି କେଉଁଠାରେ ଦେଖିଛନ୍ତି? ଆପଣାର ବିରହ ବେଦନାକୁ କବି ବିଶ୍ୱ ପ୍ରକୃତିରେ ଦେଖିଛନ୍ତି। କେଉଁଠି? ବିଶ୍ୱ ପ୍ରକୃତିରେ ଦେଖିଛନ୍ତି କବି। ନେକ୍ସଟ କ୍ୱେଶ୍ଚନ୍, କବିଙ୍କର ତାପିତ ଅନ୍ତର କିପରି ସାନ୍ତ୍ୱନା ଲାଭ କରିବ? ଏଇଟା ମଧ୍ୟ ଆମେ ପଢ଼ିଥିଲେ। କବିଙ୍କର ତାପିତ ଅନ୍ତର କିପରି ସାନ୍ତ୍ୱନା ଲାଭ କରିବ? ଲେଖିବ, ବିଶ୍ୱ ପ୍ରକୃତିରେ ସମାନ ସେ ହୃଦୟ ବେଦନା ଯେତେବେଳେ ଦେଖିବେ, ସେତେବେଳେ ତାଙ୍କର ତାପିତ ଅନ୍ତର ସାନ୍ତ୍ୱନା ଲାଭ କରିପାରିବ। ହେଲା, ବିଶ୍ୱ ପ୍ରକୃତିରେ ସମାନ ହୃଦୟ ବେଦନା, ମାନେ ସମାନ ହୃଦୟର ବେଦନା ଅର୍ଥାତ୍ ଦୁଃଖ ବା କଷ୍ଟଟାକୁ ଯେତେବେଳେ କବି ଦେଖିବେ, ସେତେବେଳେ କବିଙ୍କ ତାପିତ ଅନ୍ତର ସାନ୍ତ୍ୱନା ଲାଭ କରିବ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଯିବା। ବନ୍ଦିଶାଳାର ଅବରୋଧ ସମୟ କେଉଁ ସମୟ? ଗୋଧୂଳି କାଳ। ଲେଖିବ, ବନ୍ଦିଶାଳାର ଅବରୋଧର ସମୟ ହେଉଛି ଗୋଧୂଳି କାଳ, ମାନେ ସନ୍ଧ୍ୟା ସମୟ। ଗୋଧୂଳି କାଳ ମାନେ କ'ଣ? ସନ୍ଧ୍ୟା ସମୟ। ନେକ୍ସଟ ଯିବା। ସୂର୍ଯ୍ୟ ଆକାଶରେ ରତରତ ହେଉଥିବାରୁ କବି ସିପାହୀଙ୍କୁ କ'ଣ ଅନୁରୋଧ କରିଥିଲେ? ଯେ ସେ କହିଛନ୍ତି କି ଆଉ ତ ସୂର୍ଯ୍ୟ ମାନେ ଅସ୍ତ ହେଇନାହାନ୍ତି, ସୂର୍ଯ୍ୟ ଅସ୍ତ ହେବା ପାଇଁକି ଆଉ ତ କିଛି ସମୟ ବାକି ଅଛି। ସେଇଥିପାଇଁ କି ସିପାହୀଙ୍କୁ ସେ କ'ଣ ଅନୁରୋଧ କରିଥିଲେ କି କବି? ସେ କହିଥିଲେ କ'ଣ? ଆଉ ଟିକେ ସେଇ କାରା ପ୍ରାଙ୍ଗଣରେ ବୁଲିବା ପାଇଁ, ସେଇ କାରା ପ୍ରାଙ୍ଗଣରେ ବୁଲିବା ପାଇଁକି ଅନୁରୋଧ କରିଥିଲେ ସିପାହୀଙ୍କୁ। କିନ୍ତୁ ସିଏ ତ ଯେହେତୁ କି ଜଗାଳି, ସେ ତ ନିହାତି ଭାବରେ ସମସ୍ତଙ୍କୁ ଭିତରକୁ ମାରିବ, ଯେହେତୁ ସନ୍ଧ୍ୟା ସମୟ ଆସୁଛି। ସେତେବେଳେ ତାକୁ କହିଛନ୍ତି, ନାଇଁ, ଆଉ ବୁଲିବା ହେବନି, ଆଉ ତମେ ଭିତରକୁ ଚାଲ। ସେଇ ସମୟ ତାକୁ ସେ ଯମଦୂତ ବୋଲି କହିଛନ୍ତି। ଏଇ ଯମଦୂତ ସହିତ ମାନେ ଲାଗିବା ଅପେକ୍ଷା ଯାଇକି ବିଳା ଭିତରେ ପଶିଯିବା ଭଲ ବୋଲି ସେ କହିଛନ୍ତି ଏବଂ ତାଙ୍କ କାରାଗାରକୁ ସେ ବିଳା ବୋଲି କହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଯିବା। ଯମଦୂତ ବୋଲି କବି କାହାକୁ କହିଛନ୍ତି? କହିଲି ଏବେ ଯେ ସେଇ ସିପାହୀକୁ, ବନ୍ଦିଶାଳାର ସିପାହୀକୁ ଯମଦୂତ ବୋଲି କବି କହିଛନ୍ତି। ସେଥିପାଇଁ ସେ କହିଛନ୍ତି, ଏଇ ଯମଦୂତ ସହିତ ଲାଗିକି ନିଜର ମର୍ଯ୍ୟାଦା ହରାଇବା ଅପେକ୍ଷା ବିଳାରେ ଯାଇକି ପଶିଯିବା ତାଠୁ 100 ଗୁଣ ଭଲ ବୋଲି ସେ କହିଛନ୍ତି। ନିଜର ମର୍ଯ୍ୟାଦା ଜଗି ଶେଷରେ କବି କ'ଣ କରିବେ ବୋଲି କହିଛନ୍ତି? ନିଜର ମର୍ଯ୍ୟାଦା ଜଗିକି ଶେଷରେ କବି ନିଜର ଛୋଟ କୋଠରୀକୁ, ଯେଉଁଟାକୁ ସେ ବିଳା ବୋଲି କହିଛନ୍ତି, ତାକୁ ସେଇ ଭିତରକୁ ପଳେଇବେ ବା ଯିବେ ବୋଲି କହିଛନ୍ତି। ନିଜର ମର୍ଯ୍ୟାଦା ଜଗି ଶେଷରେ କବି ନିଜ ଛୋଟ କୋଠରୀକୁ ଯିବେ ବୋଲି କହିଛନ୍ତି ବା ସେଇ ଯେଉଁ କାରାଗାର ଭିତରକୁ ପଶିଯିବେ ବୋଲି ସେ କହିଛନ୍ତି, ତାଙ୍କର ବନ୍ଦିଶାଳା ଭିତରକୁ ପଶିଯିବେ ବୋଲି ସେ କହିଛନ୍ତି। ହେଲା, ଏତିକି ଥିଲା ତମର 1 ନମ୍ବର ବିଶିଷ୍ଟ ପ୍ରଶ୍ନ ବନ୍ଦୀର ବୀରବ୍ୟଥା କବିତାରୁ। ଆମେ ତାର 2 ନମ୍ବର, 3 ନମ୍ବର ଲଙ୍ଗ କ୍ୱେଶ୍ଚନ୍ ସବୁଗୁଡ଼ାକ ପ୍ରିପେୟାର କରିବା। ହେଲା, ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ନିଜେ ହିଁ ତମମାନଙ୍କ ପାଇଁକି ପ୍ରିପେୟାର କରିଦେବି, ଅପଲୋଡ଼ କରିଦେବି। ତୁମର ପରୀକ୍ଷା ପାଇଁକି ସୁବିଧା ରହିବ, ଆରାମସେ ତୁମେ ଲେଖିପାରିବ। ଯେଉଁ ବି କ୍ୱେଶ୍ଚନ୍ ଆସୁନା କାହିଁକି, ମୁଁ ସବୁ କ୍ୱେଶ୍ଚନ୍କୁ ବେସ୍ କରିକି ଗୋଟେ ହିଁ କ୍ୱେଶ୍ଚନ୍ ବନେଇଦେବି, ତାର ଆନ୍ସର୍ ବନେଇଦେବି। ତୁମମାନେ ତାକୁ ମାନେ ହ୍ୟାଣ୍ଡ ନୋଟ୍ ବନେଇଦେବ, ତୁମ ଖାତାରେ ତୁମେ ଲେଖିଦେବ। ଏକ୍ଜାମ୍ ପାଇଁକି ନିହାତି ଭାବରେ ସୁବିଧା ହେବ ତୁମକୁ। ହେଲା, ଓକେ, ଠିକ୍ ଅଛି। ନେକ୍ସଟ କ୍ଲାସ୍ କରିବା ଆମେ। Thank you so much and good luck to all of you.